ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ୍ବରେ ଲଙ୍କା ଲୁଣ ଦେଇ ବର୍ତ୍ତମାନ ବସି ଯାଇଛନ୍ତି ସମସ୍ତେ ଖାଇବା ପାଇଁ। ଖୁସିମା, କିଏ କହିଲା ଆମ୍ବ ଖାଇବା ପାଇଁ? ହଁ, ସେ ଦାନ୍ତ ଯୋଉ ପୋକ ଲାଗିଛି, ଆହୁରି ପୋକ ଲାଗିବ। ହଁ, ତ ଇଏ ଆମ୍ବ ଦେଖିଲା ପରେ ମୋର ବି ଆଉ ଲୋଭ ସମ୍ଭାଳା ଯାଉନି, ତ ମୁଁ ବି ବର୍ତ୍ତମାନ ଖାଇବା ଟିକେ। ୱାଓ, ପୁରା ଟେଷ୍ଟି। ଏ ସବୁ ରାମଦେବ ବାବା ସବୁ ପାକଲା କଞ୍ଚା ଆମ୍ବ। ହଁ, ଗୋଟେ ଆଉ ଗୋଟେ। ଫ୍ରେଣ୍ଡସ୍, ଫାଇନାଲି ଏଇ ଜିନିଷ ଦେଖିଲା ପରେ ପାଟରୁ ଲାଳ ଆସିଯିବ, କାହିଁକିନା ଇଏ ଏମିତି ଗୋଟେ ଜିନିଷ, ପୁରା ନିଆରା ଜିନିଷଟି ଆମ୍ବ, ତା ଦେହରେ ଲଙ୍କା ଲୁଣ ପଡ଼ିଗଲା ପରେ ଟେଷ୍ଟ କିଛି ନିଆରା। ଓକେ, ଚାଲନ୍ତୁ ବର୍ତ୍ତମାନ ନେବା କଞ୍ଚା ଆମ୍ବର ମଜା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ବର୍ତ୍ତମାନ ରୂପାଙ୍କର ସନ୍ଧ୍ୟା ଦିଆ ଚାଲିଛି। ଫାଇନାଲି ବର୍ତ୍ତମାନ ମୁଁ ବାହାରିବି ଦୋକାନ। ଆଉ ବୋଉ ବର୍ତ୍ତମାନ ଦେଇ ଦେଇଛନ୍ତି, ଦେଖନ୍ତୁ କ'ଣ ଏଇଟା ହେଉଛି ଆମର କୁରା, ଯେଉଁ ଆପଣମାନେ ଜାଣିଥିବେ, ଯେଉଁ କ୍ଷୀର ବସା, ମାନେ ଯେଉଁ ପଡ଼ି ସାରିଲା ପରେ ଯେଉଁ ତସଲାରେ ଯେଉଁ କ୍ଷୀର ବସା ହେଇଥାଏ, ତ ତା କୁରାଟାକୁ କୋରିବା ପରେ ଯେଉଁ ଟେଷ୍ଟ ପୁରା, ଏଇଟା ଯେଉଁ ଚାଞ୍ଚି କୁହାଯାଏ, ତ ବହୁତ ଟେଷ୍ଟ ଥାଏ। ତ ବର୍ତ୍ତମାନ ଖାଇକି ବର୍ତ୍ତମାନ ବାହାରିବା ଦୋକାନ। ଆଉ ଏପଟେ ଠାକୁର ପୂଜା ମଧ୍ୟ ଚାଲିଛି ରୂପାଙ୍କର।
ଏଣୁ ତ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର, ଏ ବିନୁ ନାହିଁ ବାଞ୍ଛାର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ, ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରିୟ ଏକାଦଶ, ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ, ତାହାଙ୍କୁ
ଆଉ ଏପଟେ ବର୍ତ୍ତମାନ ବୋଉ କ୍ଷୀର ଗରମ କରୁଛନ୍ତି।
ଦେଖେଇବୁନି ନା, ଦେଖେଇବିନି ନା।
ଦେଖେଇବୁନି? ବୋଉ କହୁଛି କ୍ଷୀର ମାନେ ଯୋଉ ଗାଈ ଦଉଛି ଦୁଷ୍ଟି ହେଇଯାଉଛି, ଆଉ କ୍ଷୀର ଦଉନି। ତ ପୂର୍ବରୁ
ବ୍ୟସ୍ତରେ ଏଠି 20-25 ଦିନ ହେଲା ସୁଧୁ ଟୋଟାଲ କ୍ଷୀର ଦଉନାହିଁ। ଦେଖେଇବିନି ତତେ, ଯା। ମୁଁ ଏଇ ଦେଖେଇକି ତୁ।
ମୁଁ ସେଦିନ ମୁଁ ଦେଖିଦେଇ, ତୁ ଥିଲୁନି, ଯୋଉ ନୂଆ ମା ରୂପା ଯୋଉ ଦୁଇଁକି ଆଣିଥିଲେ।
ପୁଣି?
ହଁ।
ଯା, ନେଇକି ଯା, ଦେଖେଇବିନି, ଯା।
ଫ୍ରେଣ୍ଡସ୍, ଫାଇନାଲି ଗାଈ ଫାଷ୍ଟ ଯୋଉ କ୍ଷୀର ଦୁଆଁ ହେଲା, ପୁରା ବେଲରେ ବେଲେ ବେଲେ ଦଉଥିଲା। ମୁଁ ଯୋଉ ଫାଷ୍ଟ ବ୍ଲଗ କରି ପକେଇଦେଲି, ତାପରେ ଆଉ କ୍ଷୀର ଦେଲାନି ଗାଈ, କାହିଁକିନା ଗାଈ ଗୋଟେ ଅଛି, ସେ ନଜର ଲାଗିଗଲେ ଏମିତି ସେ କ୍ଷୀର ଆଉ ଦିଏନି। ପୁଣି ବୋଉ ତାଙ୍କର କ'ଣ କରିକି ପୁଣି କ'ଣ ତାକୁ ଆଣିକି ଦେବାରେ ଦୃଷ୍ଟି ହେଇଥିଲା, ତ ଦବାରେ ତାପରେ ପୁଣି କ୍ଷୀର ଦେଲା, ତ ବଢିଆ ସେ। ତ ସେଇଥିପାଇଁ ବୋଉ କହୁଛି, ତୁ ଆଉ କ୍ଷୀର ଦେଖେଇବନି, ଦୃଷ୍ଟି ହେଇଯାଉଛି କ୍ଷୀର। ତ ସେଥିପାଇଁ ତାପରେ ସେଦିନ ମୁଁ କହିଲି, ବୋଉ ଥିଲୁନି, ମୁଁ ଦେଖେଇ ଦେଇଛି ଅଲରେଡି, ଆଉ ଦୃଷ୍ଟି ହବନି। ଆଉ ଏବେ ଭଲ ଦୃଷ୍ଟିରେ ସବୁ ଦେଖିବେ।
ଯା, ନେଇଯା କ୍ଷୀର।
ବୋଉ ବର୍ତ୍ତମାନ ମୋ ପାଇଁ ରେଡି କରିଦେଇଛନ୍ତି କ୍ଷୀର, ତା ସହିତ ଚାଞ୍ଚି। ଖାଇସାରି ବର୍ତ୍ତମାନ ବାହାରିବେ ଦୋକାନ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏଠି ଖୁସିମା କ'ଣ କରୁଛନ୍ତି। ଖୁସିମା ବସିକି ଏଠି ରଙ୍ଗ ନାଇଲେଣି। କ'ଣ ଚାଲିଛି ଏଠି? ଏ ରଙ୍ଗ ଦେଖିଲା ବେଳକୁ କିଛି ନାହିଁ, ମାନେ ପାଣି ପାଣି ଖାଲି, ପୁରା ପାଣି ଛିଆ। ରଙ୍ଗ ଭିତରେ ପାଣି ପୁରେଇ ଦେଇକି ଆଣିକି ନାଉଛି। ତ ବର୍ତ୍ତମାନ ମୁଁ ବାହାରିଲି, ଜେଜେଙ୍କୁ ନେଇକି ଯିବି ବର୍ତ୍ତମାନ ସେଇ ଘର ପାଖକୁ। ତ ବର୍ତ୍ତମାନ ବାଇକ୍ ନେଇକି ଯିବି, ବାଇକ୍ରେ ବସେଇକି ନେଇକି ଛାଡ଼ିକି ଆସିବି। ତ ବର୍ତ୍ତମାନ ଆମର ପ୍ଲାଟଫର୍ମରେ ଆସି ଗାଡ଼ି ଲାଗି ସାରିଛି।
ବାପୁ ନାହିଁ କି? ଓହ୍ଲେଇ ପଇଲାଣି।
ଯାହା ବାହାଘର ବୋଉ ଗୁଡା ସବୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ, ଟେକି ଟାକି ଯାହା ନେଇ ପଳଉଛନ୍ତି। ଏତିକି ତ ଯାହା ହଉ, ସବୁ ବୋଉ ଗୁଡା କିନ୍ତୁ ପୁରା ମାନେ ହଲିସ୍ ଫଲିସ୍ ଗାଈ ହେଭି।
ବାଛି ବାଛି ଆଣୁଛୁ।
ହଁ, ବାଛି ବାଛି ବୋଉ କରୁଛୁ। ଓକେ।
ଭାଇ, ଯାଉଛୁ।
ଯାଉଛୁ, ପୁଣି ନେକ୍ସଟ କଲ୍ ଅଛି ଆମର। ତମ ମ୍ୟାଡାମକୁ ନେଇକି ଆସିବୁ ପୁଣି।
ମାକୁ ପୁଣି ନେଇକି ଆସିଥିବୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କୁ ନେଇକି ଛାଡ଼ିକି ଆସିଗଲୁ। ମାନେ ଆଜି ଦାଦା ପଳେଇବେ ବାହାରକୁ ପୁଣି, ତ ସେଇଥିପାଇଁ ଜେଜେଙ୍କର ଆଜି ପାଖରୁ ସେଇଠି ଡ୍ୟୁଟି ଆଉ ଜେଜେ ଜେଜେମାଙ୍କର। ତ ଦେଖନ୍ତୁ, ବର୍ତ୍ତମାନ ରୁନା ଆଜି ସବୁ ଠାକୁରଙ୍କୁ ବର୍ତ୍ତମାନ ବାହାରକୁ କାଢ଼ିଦେଲେଣି। ଆଜି ସବୁ ମାନେ ଠାକୁର ଘର ସଫାସଫି ଚାଲିଛି ପୁରା। ଦେଖନ୍ତୁ କେଉଁଭଳି ଭାବରେ ସବୁ କଢ଼ା ହେଇଗଲାଣି, କାଢ଼ିକି ସବୁ ଆଜି କ୍ଲିନ୍ କରିକି ସବୁ ଠାକୁରଙ୍କୁ ରଖିବୁ। ଆଉ ଏପଟେ ରୁପାଙ୍କ ଦେହ ଭଲ ନାହିଁ, ଦେହ ଖରାପ ତାଙ୍କର, ସେ ସେଥିପାଇଁ ଶୋଇଛନ୍ତି। ତ ସକାଳ ପୂରୁ ସମସ୍ତେ ଟେନସନ୍ ପୁରା, ତ ଦେହ ଭଲ ନାହିଁ ବୋଲି। ତ ଦେଖନ୍ତୁ, ଏପଟେ ଖୁସିମା ଜେଜେମା ରଙ୍ଗ ମା ନାଇଁ ଦଉଛି ନା ଲୋ? ହଁ। ତ ଦେଖନ୍ତୁ ଖୁସିମା, ବାପରେ, ପୁରା ଟିପା ଲଗେଇ ଦଉଛି କରିକି। ଏଇ ଗୋଡ଼ଟା ଦେଖିବା ଦେଲ, କେମିତି ଦଉଛ ଖୁସିମା?
ଦେଖନ୍ତୁ କେମିତି ଖୁସିମା ରଙ୍ଗ ନାଇ ଦଉଛନ୍ତି। ଆରେ ବାବା, ସେ ମାଣ୍ଡି ବସେ ଥରେ ଟାଣି ଦେଇ ସାଇଜ କରିଦଉଛି। ବେଶ, ଖୁସିମା ଦେଖନ୍ତୁ ରଙ୍ଗ ନାଇ ଦଉଛନ୍ତି ଜେଜେମାଙ୍କୁ। କେତେ କାମ କରି ଦଉଛନ୍ତି ସେ, କଣ କରିବୁ?
ବାବା, ମୁଁ ବା ବଡ ପିଲା ହେଇଗଲିଣି।
ବଡ଼ ପିଲା ହେଇଗଲେଣି। ହଁ, ଦେଖନ୍ତୁ, ବଡ଼ ପିଲା ହେଇଗଲେଣି ଆଉ। ଏ ବାପରେ!
ଗୋଟେ ପାର୍ଲର କରିବୁ।
ସାଇଜ ହେଇନି ତାର, ସେ ଜାଣିଛୁ। ବର୍ତ୍ତମାନ ଏଠି ବଡ଼ ମଟର ଲାଗିଲାଣି। ବର୍ତ୍ତମାନ ଏଠି ପାଣି ବୁହାଯିବ। ବୁହା ହେଇକି ସେଇଠି ଯୋଉ ଆମର ପିଣ୍ଡା ବନା ହେଉଛି, ବର୍ତ୍ତମାନ ସବୁ କାଦ ସବୁ ଚକଡ଼ା ହେଇକି ନୂଆ ଘର ଯୋଉ ବନା ହେବ, ସେପଟେ ବନା ହବ। ଖୁସିମା, ସଇଲା ନା? କଣ ତମେ କେତେ ସୁନ୍ଦର ରଙ୍ଗ ନାଇବା, କୋଉଠୁ ଶିଖିଲ ଧନ?
ତତେ କିଏ ଶିଖେଇଦେଲା?
କିଏ ଶିଖିଲ ଧନ?
ମୁଁ ନିଜେ ଶିଖିଗଲି।
ନିଜେ ଶିଖିଯାଇଛ ଦେଖି ଦେଖି ସବୁ?
ହଁ, ହେଇଠି ହେଇଛି।
ଏଠି କୋଉଠି ଫାଙ୍କା ଅଛି, ପୁଣି ଏଠି ନାଇଁ ଦଉଛି।
ତୁ ସେଇଠି ମାରିଦେଲୁ ଯା, ଏଇ ସନ୍ତିର ମାରି।
ଖୁସିମା ଆଉ ନିଜେ ବି ରଙ୍ଗ ନାଇଛନ୍ତି, ତାଙ୍କ ଗୋଡ଼ ଦେଖନ୍ତୁ।
ସେଇଆକୁ ମାରିଲ।
ଏ ହାତରେ ଟିପାଟା ମାରି ଆଣି ଏସ୍ ସାଇଜ କରିଦେଇକି ଏସ୍।
ଭାଇ।
ଦେଖନ୍ତୁ, ନାଇଁ ସାରି ତମ ପାଳି ପଡ଼ିବ ଏବେ, ରଙ୍ଗ ନାଇଁ ଅଛି।
ନା, ମୁଁ ବାବା ନାହିଁ।
ଓ।
ପାଗଳ ରୋଲ ତୁ ନାଇଁ ସାର, କଣ ଫୁଲ ପକେଇଲୁଣି କଣ ଲୋ? ଏ ମୁଁ ନାଇଁମିନି, ଏମିତି କଣ ଫୁଲ ପକେଇଦେଲୁଣି?
ସେମିତି ଗାଁରେ।
ନା, ମୁଁ ଏମିତି ଫୁଲ ଫୁଲକା ନାଇମିନି।
ଆଉ କୋଉ ଭଳିଆ?
ନା, ମୁଁ ସାଧା ନାଇଁମି। ମୁଁ ଫୁଲେଇ ଦେଇଛି।
ସାଧା କରିଦବ ତୁ।
ଏ ଫୁଲ ଫୁଲ କରିଦେଲାଣି ଭାଇ। ନା, ମୁଁ ନାଇମିନି ଏମିତି।
କୁଞ୍ଚ ପକେଇ କରୁଛି।
କୁଞ୍ଚ ପକଉଛି ଦେଖୁଛୁ ନା? ନା, ମୁଁ ସାଧା ନାଇଁମି, ପୁରା ପ୍ଲେନ, ତମେ ଯେମିତି ନାଇଛ।
ମୋ ମାମା ବି ସେମିତି କୁଚ।
ନା, ମୁଁ କୁଞ୍ଚ କରିବିନି, ମୁଁ ବା
କହିଲା ମୋ ମାମାର ବା ସେମିତି କୁଞ୍ଚ କରି ନାଇଁ ଦିଏ।
ବୁଢୀ ହେଇଗଲେଣି। ହଁ, ସେମିତି ନା।
ମୁଁ ପୁରା କାନ
ଦେଖନ୍ତୁ ଖୁସି ମାଙ୍କର କେତେ ବୁଦ୍ଧି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖୁସିମା ସମସ୍ତଙ୍କୁ ରଙ୍ଗ ନାଇ ଦଉଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମାଙ୍କର ବର୍ତ୍ତମାନ ପୂଜା ଚାଲିଛି ମନ୍ଦିରରେ। ନନା ବର୍ତ୍ତମାନ ପୂଜା କରୁଛନ୍ତି।
ଜଲ୍ଦି ସେ ନାଇଁ ଦବ, ମୋ ଠାରୁ ସେ ଜଲ୍ଦି ନାଇଁ ଦବ। ହେଇ ଟିପାଟାକୁ କଣ ନାଇଁ ଦେଗନି।
ମା କାନ୍ଦିଲାନି ତ ନେଇକି।
ଦେଖୁଛୁ ନା କେତେ ବଡ ଟିପା ଗୋଟେ କଲାଣି। ଯା, ଗୀତା ମାକୁ ନାଇଁ ଦେବୁ, ଯା। ହେ ଗୀତା ମା, ଗୀତା ମା, ଗୀତା।
ଏ ହେ।
ର, ଗୋଟେ ଟିପା।
ଯୋଉ ଗାଳି ଦେଲେଣି, ମୋ ରଙ୍ଗ ନାହିଁ ନିହାତି।
ରଲ, ମା ସେଠି କାମ କରୁଛି।
ଥାଉ, ସେ ବାସ୍ ଥାଉ, ସେ ଟିପା ଦିଟା ଥାଉ, ପରେ ନାଇଁ।
ମୋର କୁଚ ପକେଇ ଦେଇଛି।
ଅଧା ଫୁଲ ପକେଇ ଦେଇଛି, କହିଦଉଛି।
ଏ ମୋର କଣ ରଙ୍ଗ ନାହିଁ?
ମାମା, ତମକୁ କଣ ହେଇଥିଲା? ମାମା, ତମକୁ କଣ ହେଇଥିଲା?
ପଚାରୁନୁ କଣ ହେଇଛି ମାମାର।
ମାମା, ତମର କଣ ହେଇଥିଲା? ହଁ, ହେଇଥିଲା।
ଦେହ ଭଲ ନାହିଁ ନା? ତମେ ଟିକେ ମାମା ଟିକେ ପଚାରୁନ କଣ ହେଇଛି ବୋଲି।
ମାମା, କଣ ହେଇଛି ତମର?
କେମିତି କହୁଥିଲ ଗେଲି ମାମା, କେମିତି କହୁଥିଲ ଟିକେ କୁହନ୍ତି, କୁହନ୍ତି କେମିତି କହୁଥିଲ?
ଗେଲି ମାମା ଏଇଠି ପି।
ଟିକେ ମାମା ଟିକେ ପଚାର।
ମାମା।
ଫ୍ୟାନ୍ ଦିଅ।
ହଁ, ଫ୍ୟାନ୍।
ଦେହ ହାତ ଖାଲି ବିତି ବିତି ହେଇଯାଉଛି।
ବନ୍ଦ କରିଦେଲେ କଣ? ଫ୍ୟାନ୍ ଦବା ନାହିଁ ମାମା କହିଲେ। ମାମା କହିଲେ ଫ୍ୟାନ୍ ଦବା ପାଇଁ, ଦବା ପାଇଁ। କୋଉଟା ଫ୍ୟାନ୍ ସୁଇଚ୍ ମୁଁ ଜାଣିନାହିଁ। ଏଇଟା।
ଯୋଉ ଦିଟା ମୁଡା ହେଇଛି।
ଏଇଟା, ଏଇଟା। ସେଇଟା। ହଉ। ଥାଉ, ମାମା କତିରୁ ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ମାନେ ସକାଳୁ ଉଠିବା ପାଖରୁ ଟେନସନ୍, ମାନେ ରୂପାଙ୍କ ଦେହ ଭଲ ନାହିଁ, ମାନେ ସେ ଉଠି ବି ପାରିଲେନି, ଏମିତି ସିଚୁଏସନ୍, କିଛି କହି ବି ପାରିଲେନି। ତ ଏମିତି ପ୍ରୋବ୍ଲେମ୍ ହେଲା। ତ ପୁଣି ବୋଉ ମୁଁ ସବୁ ଘଷା ମୋଡ଼ା ସବୁ କରିବା ପରେ ଦେହ ହାତ ସବୁ, ତାପରେ ଟିକେ ମାନେ କଥାବାର୍ତ୍ତା କଲେ, ଏମିତି ମାନେ ହେଇଯାଇଥିଲା। ତ ପୁଣି ବର୍ତ୍ତମାନ ଟିକେ ଭଲ ନାହିଁ, ଶୋଇଛନ୍ତି, ସେଥିପାଇଁ ଦେହ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ବାହାରିବୁ ମାଛ ଆଣିବା ପାଇଁ ଯାଆଁଳ। ଗୋଟେ ଜାଗାରେ ମାଛ ଧରା ହେଉଛି, ତ ସେଇଠୁ ବର୍ତ୍ତମାନ ଆମେ ଯାଆଁଳ ନେଇକି ଆସିବୁ। ଖୁସି ମା, ଗରମ ଲାଗୁଛି କି? ସନରୁଫରେ ଠିଆ ହେଇଛ, ସନରୁଫରେ। କୋଉଠି ସନରୁଫ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମାଛ ପାଇଁ ଯାଇଥିଲୁ, ନେଇକି ଆସୁଛୁ। ଖୁସିମା ହଣ୍ଡା ଧରିକି ବସୁଛନ୍ତି। କ'ଣ ହେଲା?
ମାଛଟା ନିଶ୍ୱାସ ନେଇପାରିବେନି।
ମାଛ ନିଶ୍ୱାସ ନେଇପାରିବେନି କାହିଁକି?
କାହିଁକି?
ହଁ।
ଘୋଡ଼େଇ ଦେଲା ବୋଲି।
ଖୁସିମା କହୁଛନ୍ତି ଏଇଟା ଯୋଉ ଘୋଡ଼େଇ ଦେଇଛି, ମାଛଟା ତ ନିଶ୍ୱାସ ନେଇପାରିବେନି।
କେତେ ଅଳ୍ପ।
ହଁ।
ଛଡ଼ା ଯିବ ଗଡ଼ିଆର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ମାଛ, ପୁରା ପୁରା ଫ୍ରେଶ୍ ଫ୍ରେଶ୍ ମାଛ ସବୁ ଆଇଲା ଗଡ଼ିଆରେ ବର୍ତ୍ତମାନ ଛଡ଼ାଯିବ।
ଫଳିଆ ବାଟ ତଟା ଆଣି ଛାଡ଼ିଥିଲେ ଗଡ଼ିଆରେ ସବୁ ଅଛନ୍ତି ଫଳିଆଟା।
ପଡୁଛ ନା ଜାଲରେ? ଏଇଟା ବଡ଼ ଫଳିଟେ।
ଏଇଭଳିଆ ହେଲେଣି, ଏଠାରୁ ବଡ଼ ବଡ଼ ହେଲେଣି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ମାଛ ସବୁ ଆସିଲା, ବର୍ତ୍ତମାନ ଗଡ଼ିଆରେ ଛଡ଼ାଯିବ। ତ ଏଇ ସାଇଜର ମାଛ ଗୁଡ଼ା ଛାଡ଼ିଲେ ଆକ୍ଚୁଆଲି ବଢ଼ିଆ, ସବୁ ବଢ଼ିଆ। ଏ ମା, ଟୋଟାଲ ଧରେଇ ଦଉନି।
ହାତ କାଟିଦବ।
ଏଇଟା ଦେଖନ୍ତୁ, ଇଏ ହଉଛି ପୁରା ଚିକନା ମାଛ ଏଇଟା ଫଳି।
ଟେଷ୍ଟି ମାଛ।
ପଶ୍ଚିମା, ଚାଲ ଛାଡ଼ି ଦେଇକି ଆସିବା ଗଡ଼ିଆର। ଚାଲ ଯିବା, ଛାଡ଼ିକି ଆସିବା ଗଡ଼ିଆର। ଏଁ। ତ ଫ୍ରେଣ୍ଡସ୍, ପୋଖରୀରେ ବର୍ତ୍ତମାନ ଆସି ପହଞ୍ଚିଗଲା ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ ଛଡ଼ା ହେଇଗଲା।
ମୁଁ ଗୋଟେ ଧରିବି।
ଆଁ?
ମୁଁ ଧରି ନାହିଁ, ମୁଁ ଧରିକି ଜାଣିବି।
ଖୁସି ମା ଧରିକି ଗୋଟେ।
କଣ୍ଟିଆ ଦବନି।
ଏସ୍, ଖୁସି କଣ୍ଟିଆ ଦବନି।
କଣ୍ଟିଆ ଦବନି।
ଅନି, ଧରୁନ ହାଇ, ଧରୁନ, ପଳଉଛନ୍ତି ମାଛ ଗୁଡ଼ା। ଅନି ଅନି, ଧର, ଧରୁନ, ତୋର ଡରୁଛୁ, ଧନ ଭଳିଆ ହଉଛୁ। ଏ ହେ ହେ ହେ। ତ ଫ୍ରେଣ୍ଡସ୍, ଦେଖିପାରିଲେ, ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ମାଛ ସବୁ ଛଡ଼ା ହେଇଗଲେ। ଆଉ ଆଗରୁ ତ ବହୁତ ସାରା ମାଛ ମାନେ ଛାଡ଼ିଥିଲେ, ଆପଣମାନେ ଦେଖିଥିବେ। ତ ଏବେ ବି ଡେଲି ଜାଲ ପକାଇ ମାଛ ଖିଆ ହେଉଛି। ମାନେ ବଡ଼ ଯେଉଁଗୁଡ଼ା ହେଇଛନ୍ତି ଖିଆ ହେଉଛି, ଆଉ ଛୋଟ ଯେଉଁଗୁଡ଼ା ଛାଡ଼ି ଦେଉ, ତ ଆପଣମାନେ ଦେଖିଥିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ ପାଣି ବର୍ତ୍ତମାନ ମଡ଼ା ହେଇଗଲା। ଦେଖନ୍ତୁ, ପୁରା ପାଣି ସବୁ ବୁଡ଼ିଗଲାଣି ବର୍ତ୍ତମାନ। ଘର ଭିତରେ ପାଣି ପଶିଗଲା। କ'ଣ ହେଲା? ଭାରଟା ପୋତା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ଘର ଥିଲା, ଏଇଟା ବାହାରେ ଥିଲା, ବାହାରେ ଗୋଟେ ପାଇପ୍ ପଡ଼ୁଛି। ଦେଖନ୍ତୁ, ପାଣି ମଡ଼ା ହେଉଛି, ଏବେଟା ସବୁ ପାଣି ବାହାରି ଯାଉଛି। କେତେ ଜୋର ଏଇଠି ପାଣି ବାହାରୁଛି।
ଦେଖନ୍ତୁ କେତେ ମାଛ ବାହାରି।
ସେଇବାଟେ ଉଠିକି ଆସିବ।
ତ ସବୁ ପାଣି ଏଇ ବାଟେ ପଳଉଛି, ସେଇଥିପାଇଁ ତା ଗାତଟା ବର୍ତ୍ତମାନ ବନ୍ଦ ହଉଛି। ସେ ବୁରା ଫୁରାଟା ପୁରେଇ ଦଉନ ମେଞ୍ଚେ, ତାପରେ ମାଟି ଫାଟି ପୁରେଇ ଦିଅ। ବାସ୍, ମାଛ ଉଠି ଆସି ଏଠି ଏତେ ଜୋରରେ ପାଣି ପଡୁଛି।
ଉଠିଲେଣି ବା ମାଛ ଏଇ ଗଡ଼ିଆର।
ମାମୁନି ପଶିଯାନ୍ତି ତା ଭିତରେ।
ଏଇ ଧଇଲା ମାଛ ଏଇ।
ଲୋ ମାମୁନ ଲୋ, ମାଛ ଲୋ, ମାଛ ଉଠି ଆଇଲେଣି ଲୋ। ଲୋ ପାଣି ଲୋ ପଶି ସେ ଉଠିଯିବ ସେଇଠି ଲୋ। ଡେଇଁ ପଳେଇ ମାମୁନି ସେଇଠି ତ ଜାଣିନ, ପାଣି ଯୋଉଠି ସେ ସେଇଠି ଡେଇଁ ମାଛ ଉଠିଯିବ ସେଠୁ।
ପଳେଇ ଆସି
ତ ଧରିକି ଧରନି ଦେଖିଆ।
ମୁଁ ଧରିବି।
ଧର, ଗଳିଯିବ ତ ଜାଣିନୁ, ସେଠି ପାଣି ପଡୁଛି ମାନେ ସେ ଖାପ କିଣି ମାରିବ ତା ଭିତରୁ।
ଆଉ ତୁ ଭାରି ବଦମାସି।
ସେ ପୁଣି ଇଏ ଅଲଗା କିଛି ନୁହେଁ, ସବୁବେଳେ ମାଛ।
ଏ ବଢିଆ ହେଇଛି, ଯାଉ।
ଧରୁନ ମାଛଟା ନା ସାପଟେ ତ ଦିଆ ହେଇଛି।
କୁମ୍ଭୀର ଧରିଛି, କୁମ୍ଭୀର।
ଲୋ ଲୋ, ଡେଇଁ ପଡ଼ିଲ।
ବଡବାପା ଧନିଆ ମାଛଟା ପଳେଇ।
ସେ ଖୁସି।
ବନ୍ଧୁରା ହାତରେ ବଡବାପା ଗୁଡ ଖାଇଦେଇଛି।
ସେ ଧରା ଦବନି ଏତେ ସହଜ।
ଏତେ ଗୁଡ ଦେଇ।
କଣ କରୁଥିଲ ଖୁସିମା? ଲୋ ଖୁସିମା, ତ ପସ ନା ଗଳି ପଡିବୁ, ସେଠି ଖାଲ ଅଛି। ଦେଖୁଛୁ ନା ଜେଜେ କେତେ ଖାଲରେ ଅଛି, ଗଳି ପଡିବୁ। ଏ ବୋଉ ଅରେ ଉଦା ହେଲାନି ଏଠି ଆସିକି।
ସେ ମୁହଁଟା ବା ପାଉନି, ସେ ମୁହଁଟା ପାଇନି ନା ଯା କପଡ଼ା ଫପଡ଼ା ନେଇ। ହଁ, ଅଳ୍ପ ଅଳ୍ପ ଗଲା ଚାଟିଗଲେ ତା।
ତଥାପି ଏଇ ଫୁଟବଲ ଯେତିକି ଜୋର ପାଣି ବାହାରୁଛି ସେତିକି ଜୋର ଯାଉଛି। କଣ ହଁ? ଆଉ ପଶି ଯାଉନି, ଚକୁଡ଼ି ପକଉନି ଯାଇକି।
ଏ ଚକୁଳି।
ଏ ଓ ପାଣି ଯୋଉଠି ଦେଖୁ ଇଏ ଏଇ ପାଣିରେ ବସି ପଡୁଛି। ଏ ହେ, ଇଏ ଖୁସିଆ ଗୋଳିଆ ପାଣି ଲୋ।
ମାଛ ଆସିବାର ସେଇ ବାଟେ କୋଉ। ହଁ, ମାଛ ମାନେ ପ୍ରବଳ ମାଛ। ଏଇ ମାନେ ଟିକେ ଡର ହୁଏ ନାହିଁ, ପଁ ପଁ ପୁଷି ନିଜେ ପଡି।
ବନ୍ଦ କରିଦିଅନ୍ତି, ଟାଣି ଦଉ ଦେଖିଆ। ଭାତ ଖାଇକି ଆଇଲା ବେଳକୁ ଟାଣି ନେବି।
ଭାଇ ଭାଇ ଭାଇ, ଚକୁଳି ପକାଅ ଭାଇ ଭାଇ ଭାଇ।
ଦୌଡ଼ା ପଡିଥାନ୍ତା ଏଠି।
ଘର ଦ୍ୱାର ରହିଥାନ୍ତା ଏ ଅବସ୍ଥା।
ହଳ ଗଲାଣି ଅନନି ସେ।
ବନ୍ଦ କରିଦେ, ଶିଖେଇଥିବ ନା ଟିକେ।
ପୁଣି ଚାଲ।
ଦେଖି ମାରିଦବ ଏଠି।
ବାପା ମାନେ କୁଆ ପଡେ ନା ଆହୁରି କିଛି। ଚାଲ।
ମୁହଁଟା ଯାଉନାହାନ୍ତି ନା।
ଚାଲ ଚାଲ ଚାଲ।
ଖୁଞ୍ଚ ନାହିଁ ନା ହେଠି। କେତେ ଖୁଞ୍ଚ ପାଇବା ଗୋଟେ ଟିକେ ବାଟା ଗୋଡ଼ କଟି ବାହାରି।
ଚାଲ।
ତତେ କାଟୁଥିବ।
ଚା କଫି, ଚା କଫି।
ବସି ପଇଲା, ବସି ପଇଲା, କେତେ ମାଛ ଧରିଛି।
ଖୁସିମା ଏଥର ପଶିଯିବ ମାନେ ବାହାରି ପାରିବେନି।
ହେ, ବାହାରି ପାରିବିନି ମୁଁ ବା ପଶିବା, ମୁଁ ଗୋଡ଼ ପଶିଲା ବାହାରି ପାରିବିନି ଗୋଡ଼।
ଚାଲ।
ସେ କୋଣର ମାଛଟା ଅଛି, ଧରିଆନି।
ଚାଲ ତୁ ଚାଲ।
ନାଚ ରହ, ନାଚ ଧରି।
ପୁଣି।
ଟେଙ୍ଗେ ଟେଙ୍ଗେ କରିଦେ ପାଣି।
ଗଲୁ ନା, ସେ ଟେଙ୍ଗେ ଟେଙ୍ଗେ ହଉଛି ଏଠି।
ଟେଙ୍ଗେ ଟେଙ୍ଗେ।
ଏଇ ଏଇ ଏଇ।
ବାହାରିଅ।
ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବର୍ତ୍ତମାନ ରୋନାଙ୍କର କ୍ଲିନ୍ ଚାଲିଛି ଠାକୁର ଘର, ତ ସଫା ସରିନାହିଁ। ଦେଖନ୍ତୁ, ପୁରା ସଫାସଫି ଚାଲିଛି ପୁରା।
ବୋତଲଟା ଦେଇଛୁ, ସେ କେମିତି ପିଏ?
ବୋତଲଟା ସୁବିଧା ହବ ବୋଲି ଦେନି, ସରୁଆ ପାଇପଟା ବୋଲି।
ତଣ୍ଟି ଫାଟି ସବୁ ଶୁଖି ଯାଉଛି ଖାଲି। ମୋ ମୁଣ୍ଡ କଣ ହେଇଯାଉଛି।
ଆଜ୍ଞା।
ORS ପାଣି ଗୋଳେଇ ଦିଅନି। ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଲା ଲୋ?
ଚକୁଟି ପୁରା ଏତେ ବାଟ ବନ୍ଦ ହେଇଛି।
ଖୁସିମା।
ଏତିକି ବାଟ ପର୍ଯ୍ୟନ୍ତ କାଦ ଧୋଇକି ଆଣିନି। ଏଠି ପାଣି ହଉଥିଲା, ପାଇପରେ ଗୁଡ ଦଉଥିଲା, ତାକୁ ନେନି। ଫୁଣି ଦେଖିଲା ବେଳକୁ କାଦ ଚକୁଡୁଛି, ତାକୁ ଧୋଇକି ଆଣିନି ଫୁଣି।
କୁସୁମା ଯୋଉଠି ପାଣି କାଦ ଦେଖିଲା କେବଳ ସେଇଠିକି ଗଲା। ବୋଉ ଲାଷ୍ଟକୁ କହୁଛି ଏବେ କବାଟ ଦେଇଦେମି ତ।
କବାଟ ଦେଇଦିଅ।
କାଇଁ ପାଇଲା ନା?
ତୋ ବାପାକୁ ଦୌଡୁଥିଲା ମୁଳିରେ ପଡିଗଲା। ଏଇଠି ବୋଧେ କବାଟ। ଚାଲ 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 ଚାଲ, ଘର ଭିତରୁ ଯା, ଘର ଭିତରୁ ଯା। ଏଇ ଘର।
ଚାବି ପକେଇ ଦଉନୁ। ହଁ।
ମୁଁ କାମ କରିବି ନା ତା ସାଙ୍ଗରେ ନାଗିବି?
ସାଙ୍ଗେ ସାଙ୍ଗେ ଯାଇ ମେକଅପ୍, ବୋଉ ସାଙ୍ଗେ ସାଙ୍ଗେ ଯାଇ ମେକଅପ୍ ବକ୍ସ ଖୋଲିଲାଣି। ଆଉ ଗଲା ତୁ ତ I ଦେ।
ପାଗଳ ଶୁଣୁଛି, ଚାବିଟା ଆଉ କିଏ କାନେଲା?
ତୁ ବୋଉ ସେ ବଙ୍ଗଳାରେ ପୁରେଇକି ତ ଗେଟ୍ଟା ଦେଇ ଦଉନୁ। ଏଇ ଅନା, ଏଇଟା ଗୋଟେ କଣ ପାଇଲା? ଏଇଟା ଦେଖ, ମୁହଁରେ ଗାରେଇ ଦେଲାଣି। ଦେଖ ଦେଖ, ମୁହଁରେ ସବୁ ମାଇଲାଣି।
ଦେଖି, ଜେଜେ କତିକି ଯା, ଜେଜେ କତିକି ଯା, ଜେଜେ କତିକି ଯା। ସେଇଟା ଦେଇ ଦେଇକି ଜେଜେ କତିକି ଯା, ଯା, ଜେଜେ ଯା। ଗେଟ୍ ଚାବି ପକାନି, ଗେଟ୍ ଚାବି ପକା, ଗେଟ୍ ଚାବି ପକା।
ଏଇ ଗେଟ୍ଟା ଚାବି।
ଏ ବକ୍ସର ପା।
ଏଇଟା ଖେଳୁଥିଲା, ଖେଳୁ ଖେଳୁ ଯାଇ।
ଚାବି ଦେଇଦେ ସେଠି।
ଏଇଟା ଦେଇଦେ, ସେଇ ମଝିରେ ସେଇଟା ଦେ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.